ଷ୍ଟୁଡେଣ୍ଟସ୍, ମୁଁ ଲମ୍ବୋଦର UVMS region YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଆଜି ବାକ୍ୟ ବିଷୟରେ ଆଲୋଚନା କରିବା। ତ ଦେଖ, ମୁଁ କହିଲି ବାକ୍ୟ କାହାକୁ କୁହାଯାଏ। ତ ଆମେ ନିଶ୍ଚିତ ରୂପରେ କିଛି ନା କିଛି ବାକ୍ୟ ବିଷୟରେ ଆଗରୁ ଜାଣିଛୁ। ତ ଦେଖ କ'ଣ କହିଛି, ଏକାଧିକ ଅର୍ଥଯୁକ୍ତ ଶବ୍ଦ ମିଳିତ ହୋଇ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କ'ଣ କହୁଛି ଯେ ଏକାଧିକ ଅର୍ଥଯୁକ୍ତ ଶବ୍ଦ ମିଳିତ ହୋଇ ମନର ଭାବନାକୁ ଯଦି ପୂର୍ଣ୍ଣ ରୂପରେ ପ୍ରକାଶ କରେ, ତାହେଲେ ତାକୁ ଆମେ ବାକ୍ୟ କହିଥାଉ। ତ ଆସ କିଛି ଉଦାହରଣ ନେବା ଏବଂ ବାକ୍ୟ ବିଷୟରେ ଆହୁରି ଅନେକ କିଛି ତଥ୍ୟ ଜାଣିବା। ଦେଖ, ଏଠାରେ ଉଦାହରଣ ନିଆହେଇଛି। ଉଦାହରଣ ନମ୍ବର 1 କ'ଣ କହିଛି? ଆଦିତ୍ୟ ଯାଇ ପାଠ ବିଦ୍ୟାଳୟକୁ ପଢ଼ିଲା। ଦେଖ, ଏଥିରେ କ'ଣ ଅଛି? ଅନେକ ଗୁଡ଼ିଏ ଶବ୍ଦ ଅଛି। ଆଦିତ୍ୟ ଗୋଟେ ପଦ, ଯାଇ ଗୋଟେ, ପାଠ ଗୋଟେ, ବିଦ୍ୟାଳୟକୁ ଗୋଟେ, ଆଉ ପଢ଼ିଲା ଗୋଟେ। ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି, ଅଛି ନା ନାହିଁ? ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି। ଆଦିତ୍ୟ ଗୋଟେ ନା, ଯିବା, ଯାଇ ଗୋଟେ କ୍ରିୟା, ପାଠ, ବିଦ୍ୟାଳୟ, ଏସବୁ କିଛି ନା କିଛି ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି ଦେଖ, ତାକୁ ଠିକ ଭାବରେ ସଜା ହୋଇ ନାହିଁ। ତ ଏମାନେ କୌଣସି ଗୋଟେ ଭାବନାକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁ ନାହାନ୍ତି। ଆଦିତ୍ୟ ଯାଇ ପାଠ ବିଦ୍ୟାଳୟକୁ ପଢ଼ିଲା, ତ ଏଟା ଗୋଟେ ବାକ୍ୟ ପରି ଜଣାପଡ଼ୁ ନାହିଁ। କାହିଁକି ନା ଏଥିରେ କ'ଣ ହେଇଛି ଯେ ପରସ୍ପରକୁ ଏମାନେ କ'ଣ ମିଳିତ ହୋଇଛନ୍ତି, କିନ୍ତୁ ମନର ଭାବନାକୁ ପ୍ରକାଶ କରିପାରୁ ନାହାନ୍ତି। ତେଣୁ ୟାକୁ ଆମେ ବାକ୍ୟ କହିପାରିବା ନାହିଁ। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ଦେଖ, ତପସ୍ୱିନୀ ଗାଇଲା ଗପ ଓ କହିଲା ଗୀତ। ଏଇଟା ଦେଖ, ତପସ୍ୱିନୀ ଗାଇଲା ଗପ, ଗପକୁ କ'ଣ ଗାଆନ୍ତି କି ଆଉ ଗୀତକୁ କ'ଣ କୁହନ୍ତି? ତ ଏଇଟା ମଧ୍ୟ ଗୋଟିଏ ସରି, ଏଇଟା ମଧ୍ୟ ଗୋଟିଏ ବାକ୍ୟ ହୋଇପାରୁ ନାହିଁ। ଏଥିରେ ମଧ୍ୟ ଶବ୍ଦ ଅଛି, ଅର୍ଥ ଅଛି, କିନ୍ତୁ ଏମାନେ କୌଣସି ଗୋଟେ ଭାବନାକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁନଥିବାରୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ତ ୟାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରକାଶ କରିବା, ତାହେଲେ କେମିତି ଲେଖିବା? ଆସ ସଜେଇବା। ଦେଖ, ଏବେ ଦେଖ, ମୁଁ ୟାକୁ ସଜେଇ ଦେଇଛି। ଆଦିତ୍ୟ ବିଦ୍ୟାଳୟକୁ ଯାଇ ପାଠ ପଢ଼ିଲା। ଏଥିରେ କ'ଣ ଜଣାପଡ଼ୁଛି ଯେ ଆଦିତ୍ୟ ବିଦ୍ୟାଳୟକୁ ଗଲା ଏବଂ ପାଠ ପଢ଼ିଲା, ଏହାର ଅର୍ଥଟି ଜଣାପଡ଼ୁଛି। ତ ଏଇଟା ଗୋଟେ ହେଇଗଲା ବାକ୍ୟ। କ'ଣ ହେଇଗଲା? ଏଇଟା ଗୋଟେ ହେଇଗଲା ବାକ୍ୟ। ଠିକ୍ ସେମିତି ଦେଖ, ତପସ୍ୱିନୀ ଗପ କହିଲା ଓ ଗୀତ ଗାଇଲା, ଏଇଟା ମଧ୍ୟ ଗୋଟେ ହେଇଗଲା ବାକ୍ୟ। କାହିଁକି ନା ଏ ଦୁଇ ବାକ୍ୟରେ କ'ଣ ଅର୍ଥ ପ୍ରକାଶ ପାଉଛି, ଶବ୍ଦ ଗୁଡ଼ାକ ମିଳିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଆମେ ବାକ୍ୟ କହିପାରିବା। ତ ବାକ୍ୟ କ'ଣ ପିଲାମାନେ ବୁଝିହେଲା? ତ ପିଲାମାନେ, ଯେହେତୁ ଆମେ ବାକ୍ୟ କ'ଣ ଜାଣିଲା, ଏବେ ଆସ ଦେଖିବା ବାକ୍ୟର ପ୍ରକାର ଭେଦ। ତ ଦେଖ, ଗଠନଗତ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇପାରେ ବା କରାଯାଇଛି। କେଉଁ ଦୃଷ୍ଟିରୁ? ଗଠନଗତ ଦୃଷ୍ଟିରୁ। ସେ ପ୍ରଥମ ହେଲା ସରଳ ବାକ୍ୟ, ଦ୍ୱିତୀୟ ହେଲା ଯୌଗିକ ବାକ୍ୟ ଏବଂ ତୃତୀୟରେ ହେଲା ଜଟିଳ ବାକ୍ୟ। ତ ଆମେ ଏଇ ତିନି ପ୍ରକାର ବାକ୍ୟ ବିଷୟରେ ଏବେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଜାଣିବା ସରଳ ବାକ୍ୟ। ତ ସରଳ ବାକ୍ୟ କହିଲେ କ'ଣ ବୁଝ ପିଲାମାନେ? ଦେଖ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ବା କର୍ତ୍ତା ଏବଂ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। କ'ଣ ବୁଝିଲା ଯେ ଯେଉଁ ବାକ୍ୟରେ ଗୋଟିଏ କର୍ତ୍ତା ଥିବ ଏବଂ ଗୋଟିଏ ସମାପିକା କ୍ରିୟା ଥିବ, ତାହାକୁ ଆମେ ସରଳ ବାକ୍ୟ କହିଥାଉ। ତ ଆସ କିଛି ଉଦାହରଣ ନେବା ଏବଂ ସରଳ ବାକ୍ୟକୁ ଜାଣିବା। ଦେଖ, ମୁଁ ପ୍ରଥମ ଉଦାହରଣ ନେଇଛି, ଯୋଗମାୟା ଭଲ ଗୀତ ଗାଏ। ଏ ଉଦାହରଣରେ କ'ଣ ଅଛି? ଯୋଗମାୟା, ଯୋଗମାୟା ହେଇଗଲା ଆମର କର୍ତ୍ତାପଦ ଏବଂ ଗୀତ ଗାଏ, ଏପଟେ ଯେଉଁ ଗୀତ ଗାଏ, ସେ ଗାଏଟି ହେଇଗଲା ତାର କ'ଣ? କ୍ରିୟାପଦ ହେଲା ନା ନାହିଁ? ତ ଗୋଟେ ସମାପିକା କ୍ରିୟା ଆସିଲା ଏଠାରେ ଏବଂ ଗୋଟେ କର୍ତ୍ତା ଆସିଲା। ତ ଏହି ପ୍ରକାର ବାକ୍ୟକୁ ଆମେ ସରଳ ବାକ୍ୟ କହିଥାଉ। ଠିକ ସେମିତି ନିହାର ଦରିଦ୍ରମାନଙ୍କର ସେବା କରନ୍ତି। ଏଠାରେ ଯେଉଁ ନିହାର ଆସିଲା, ଇଏ ହେଇଗଲା ଗୋଟେ କ'ଣ? କର୍ତ୍ତାପଦ ଏବଂ ସେବା ଯେଉଁ କରନ୍ତି, ସେ କରନ୍ତି ଯେଉଁ ଆସିଲା, ସେଇଟା ହେଲା କ୍ରିୟା। କରନ୍ତି ହେଇଗଲା କ୍ରିୟା। ତ ସେ ଦରିଦ୍ରମାନଙ୍କର ସେବା କରନ୍ତି, ଏଇଟା ବାକ୍ୟ ଅଛି। ତ ଏଠି ଗୋଟିଏ କର୍ତ୍ତା ଆସିଲା ଏବଂ ଗୋଟିଏ ସମାପିକା କ୍ରିୟା ଆସିଲା, ତେଣୁ ଏହା ମଧ୍ୟ ସରଳ ବାକ୍ୟ ହବ। ଠିକ ସେମିତି ପ୍ରକାଶ ବିଦ୍ୟାଳୟକୁ ଯାଇ ପାଠ ପଢ଼ିଲା। ପଢ଼ିଲା ହେଇଗଲା ଆମର କ୍ରିୟା ଏବଂ ଏପଟେ ଯେଉଁ ପ୍ରକାଶ ଆସିଲା, ସେ ହେଲା କର୍ତ୍ତା। ଏହା ମଧ୍ୟ ଗୋଟେ ସରଳ ବାକ୍ୟ ହେଇଗଲା। ଏବଂ ଏପଟେ ଦେଖ ଅଛି, କୁବେର ବାବୁଙ୍କ ବଡ଼ ପୁଅ ଚନ୍ଦ୍ରଶେଖର ବର୍ତ୍ତମାନ ଡାକ୍ତରୀ ପଢ଼ୁଅଛି। ପଢ଼ୁଅଛି ହେଲା ଆମର କ୍ରିୟା। କିଏ ପଢ଼ୁଅଛି? ଚନ୍ଦ୍ରଶେଖର। କିଏ? ଚନ୍ଦ୍ରଶେଖର। ତ ଦେଖ, ଏଠାରେ ଯେଉଁ କୁବେର ବାବୁଙ୍କ ବଡ଼ ପୁଅ ଚନ୍ଦ୍ରଶେଖର ବର୍ତ୍ତମାନ ପାଠ ପଢ଼ୁଅଛି, ଏଥିରେ ମଧ୍ୟ ଗୋଟିଏ କର୍ତ୍ତା ଓ ଗୋଟିଏ କ୍ରିୟାପଦ ଥିବାରୁ ଏହାକୁ ଆମେ ସରଳ ବାକ୍ୟ କହିବା। ତ ସରଳ ବାକ୍ୟ କ'ଣ ବୁଝିହେଲା ପିଲାମାନେ? କ'ଣ ବୁଝିଲେ? ଆମେ ଉପରୋକ୍ତ ବାକ୍ୟ ଗୁଡ଼ିକୁ ଯେତେବେଳେ ଧ୍ୟାନ ଦେଉଛୁ, ସେଠାରେ କ'ଣ ପାଉଛୁ? ଗୋଟିଏ କର୍ତ୍ତାପଦ ଏବଂ ଅନ୍ୟଟି ସମାପିକା କ୍ରିୟା ପାଉଥିବାରୁ ଉପରୋକ୍ତ ବାକ୍ୟ ଗୁଡ଼ିକୁ ଆମେ ସରଳ ବାକ୍ୟ କହିପାରିବା। ତାପରେ ଦେଖ, ଆସିଲା ଆମର ଯୌଗିକ ବାକ୍ୟ। ତ ପିଲାମାନେ, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଯେ ପରସ୍ପର ନିରପେକ୍ଷ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। କ'ଣ ବୁଝିଲା? ଯେ ପରସ୍ପର ନିରପେକ୍ଷ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ, ଦୁଇଟି ହେଇଥାଉ କିମ୍ବା ଦୁଇରୁ ଅଧିକ ସରଳ ବାକ୍ୟ ହେଲେ ମଧ୍ୟ ଆମେ ତାକୁ କ'ଣ କରିବା? ଯଦି ଏକାଠି କରିଦେବା, ତାହେଲେ ଯେଉଁ ବାକ୍ୟଟି ଗଠିତ ହେବ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତ ଆସ କିଛି ଉଦାହରଣ ନେବା ଓ ଯୌଗିକ ବାକ୍ୟକୁ ବୁଝିବା। ଦେଖ, ଏଠାରେ ଉଦାହରଣ ନମ୍ବର 1 କ'ଣ ଦିଆହେଇଛି? ଡାକ୍ତର ବାବୁ ଚେଷ୍ଟା କଲେ, ମାତ୍ର ରୋଗୀଟିକୁ ବଞ୍ଚାଇ ପାରିଲେ ନାହିଁ। ତ ଆମର ସଂଜ୍ଞାଟି କ'ଣ କହୁଛି? ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ। ଡାକ୍ତର ବାବୁ ଚେଷ୍ଟା କଲେ, ଏଇଟା ଗୋଟେ ହେଇଗଲା ବାକ୍ୟ। ଡାକ୍ତର ବାବୁ କ'ଣ ହେଇଗଲା? ଡାକ୍ତର ହେଇଗଲା ଆମର କର୍ତ୍ତାପଦ, କଲେ ଏପଟେ ହେଲା କ୍ରିୟା। ତ ଏଇଟା ଗୋଟେ ବାକ୍ୟ, ସରଳ ବାକ୍ୟଟି ହେଇଗଲା। ଏବଂ ରୋଗୀଟିକୁ ବଞ୍ଚାଇ ପାରିଲେ ନାହିଁ, ଏଇଟା ମଧ୍ୟ ଗୋଟେ କ'ଣ ହେଇଗଲା? ସରଳ ବାକ୍ୟ ହେଇଗଲା। ତ ଦୁଇଟି ସରଳ ବାକ୍ୟର ସଂଯୋଗରେ କ'ଣ ହେଲା? ମାତ୍ର ଯୋଗ କରାହେଇଛି। ଦୁଇଟି ସରଳ ବାକ୍ୟ ଯୋଗ କରିବା ପାଇଁ ମାତ୍ର ବ୍ୟବହାର କରୁଛୁ। ଏଇ ଦୁଇଟି ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହେଲା, ତାହାକୁ ଆମେ ଯୌଗିକ ବାକ୍ୟ କହିପାରିବା। ତାହେଲେ ଏ ବାକ୍ୟଟି ହେଇଗଲା ଆମର ଯୌଗିକ ବାକ୍ୟ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣକୁ ଦେଖ। ଅମନ ସବୁ ଶୁଣିଲା, ହେଲେ କିଛି କହିଲା ନାହିଁ। ଅମନ ସବୁ ଶୁଣିଲା, ଏଇଟା ଗୋଟେ ବାକ୍ୟ। ହେଲେ କିଛି କହିଲା ନାହିଁ, କିଛି କହିଲା ନାହିଁ, ଏଇଟା ଗୋଟିଏ ବାକ୍ୟ। ତ ଏ ଦୁଇଟି ବାକ୍ୟକୁ ଆମେ ଯୋଗ କଲା ଏବଂ ଯେଉଁ ବାକ୍ୟଟି ଗଠିତ ହେଲା, ତାହାକୁ ଆମେ ଯୌଗିକ ବାକ୍ୟ କହିପାରିଲା। କାହିଁକି ନା ଅମନ ଗୋଟିଏ କର୍ତ୍ତା ପଦ, ଏପଟେ ଶୁଣିଲା ହେଲା କ୍ରିୟା। ତ କର୍ତ୍ତା ଏବଂ କ୍ରିୟା ମିଶିକି ଗୋଟେ କ'ଣ ହେଲା? ଏଟା ଗୋଟେ ବାକ୍ୟ ହେଲା, ଏପଟେ ଗୋଟେ ବାକ୍ୟ ହେଲା। ଦୁଇଟି ବାକ୍ୟକୁ ନେଇକି ଆମେ ଯୋଗ କରିବାରୁ ଏଇଟା ହେଲା ଯୌଗିକ ବାକ୍ୟ। କାହିଁକି ନା ଅମନ ଶୁଣିଲା, ତାକୁ କିଏ ଅପେକ୍ଷା କରିକି ରହିଛି? କିଛି କହିଲା ନାହିଁ, ଏ ବାକ୍ୟଟି ଅଛି। ତ ୟାକୁ ଆମେ କହିବା ଯୌଗିକ ବାକ୍ୟ। ଠିକ ସେମିତି ତୃତୀୟ ଉଦାହରଣରେ ଦେଖ, ତପସ୍ୱିନୀ ବରଗଡ଼ ଗଲା ଓ ସଞ୍ଜନାକୁ ଦେଖିଲା। ତ ଏଠାରେ ମଧ୍ୟ ଦୁଇଟି ବାକ୍ୟ ଅଛି, ଦୁଇଟି ସରଳ ବାକ୍ୟ। ଏ ଦୁଇଟି ସରଳ ବାକ୍ୟକୁ କିଏ ଯୋଗ କରିଛି? ଅବ୍ୟୟ ପଦ। ମନେ ଅଛି ନା ନାହିଁ? ତ ଏ ଯେଉଁ ଅବ୍ୟୟ ପଦଟି ଦୁଇଟି ବାକ୍ୟକୁ ଯୋଗ କଲା, ସେଥିପାଇଁ ଏଠାରେ କ'ଣ ହେଲା? ଯୌଗିକ ବାକ୍ୟଟିଏ ଗଠିତ ହେଲା। ଏବଂ ଆସ ଆମେ ଚତୁର୍ଥ ଉଦାହରଣକୁ ଦେଖିବା। ଚତୁର୍ଥ ଉଦାହରଣରେ କ'ଣ ଅଛି? ଭାରତ ମାତା ମୋର ପିତାମହୀ, ଏଇଟା ଗୋଟେ ବାକ୍ୟ ହେଇଗଲା। କିନ୍ତୁ ଉତ୍କଳ ମୋର ଜନନୀ, ଏଇଟା ଗୋଟେ ବାକ୍ୟ ହେଇଗଲା। ତ ଏ ଦୁଇଟି ବାକ୍ୟକୁ ନେଇକି ଆମେ କାହା ସାହାଯ୍ୟରେ ଯୋଡ଼ିଲା? କିନ୍ତୁ। କିନ୍ତୁ ଅବ୍ୟୟ ପଦ ଦ୍ୱାରା ଯେହେତୁ ଯୋଗ କରାଗଲା, ତ ଏଇଟା ଗୋଟେ ବି କ'ଣ ହେଇଯିବ? ଆମର ଯୌଗିକ ବାକ୍ୟ ହବ। ତ ଆମେ କ'ଣ ବୁଝିଲେ ଯେ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟଟି ପାଇଲା, ତାହାକୁ ଆମେ ଯୌଗିକ ବାକ୍ୟ କହିଲା। ଏଇଟା ବୁଝିଲେ। ଦେଖ, ଏଠାରେ ଆଉ ଗୋଟେ ଜିନିଷ ଦିଆହେଇଛି। ଯୌଗିକ ବାକ୍ୟରେ ଏକାଧିକ ସରଳ ବାକ୍ୟ ଓ, ଏବଂ, କିନ୍ତୁ, ମାତ୍ର, କିମ୍ବା, ଅଥବା ଇତ୍ୟାଦି ଅବ୍ୟୟ ପଦମାନଙ୍କର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୁଏ। ହେଲା କ'ଣ ଯେ ସରଳ ବାକ୍ୟମାନଙ୍କୁ ମିଶେଇଲେ କାହା କାହା ସାହାଯ୍ୟ ନେବା ଆମେ? ଅବ୍ୟୟ ପଦ ଯେଉଁ ସାହାଯ୍ୟ ନେବା, ସେ ଅବ୍ୟୟ ପଦ ଏବଂ ସରଳ ବାକ୍ୟକୁ ନେଇ ଆମେ ଯୌଗିକ ବାକ୍ୟ ଗଠନ କରିପାରିବା। ତାପରେ ଆସିଲା 3 ନମ୍ବରରେ ଆମର ଜଟିଳ ବାକ୍ୟ। ତ ପିଲାମାନେ, ଜଟିଳ ବାକ୍ୟକୁ କାହାକୁ କହିବା, ଆସ ଦେଖିବା। ଯେଉଁ ବାକ୍ୟରେ ପ୍ରଧାନ ବାକ୍ୟ ଥାଏ ଏବଂ ସେହି ବାକ୍ୟକୁ ଆଶ୍ରୟ କରି କ'ଣ ଏକ ବା ଏକାଧିକ ବାକ୍ୟ ଯୋଡ଼ି ହୋଇ ରହିଥାନ୍ତି, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଗୋଟିଏ ବାକ୍ୟ ଥିବ, ସେଥିରେ ଗୋଟେ ପ୍ରଧାନ ବାକ୍ୟ ବା ମୁଖ୍ୟ ବାକ୍ୟଟି ଥିବ ଏବଂ ସେହି ବାକ୍ୟକୁ ଆଶ୍ରୟ କରି ଅନ୍ୟ ଗୋଟେ ଦୁଇଟି ଯେଉଁ ସରଳ ବାକ୍ୟ ଯୋଡ଼ି ହେଇକି ରହିଥିବ, ତାହାକୁ ଆମେ ଜଟିଳ ବାକ୍ୟ କହିପାରିବା। ଦେଖ, ଏଠାରେ ମୁଁ ଉଦାହରଣ ସ୍ୱରୂପ କିଛି ବାକ୍ୟ ନେଇଛି। ପ୍ରଥମ ଉଦାହରଣରେ କ'ଣ ଲେଖା ହେଇଛି ଦେଖ। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ସେମାନେ ଭଲ ଫଳ ପାଆନ୍ତି। ତ ପିଲାମାନେ, ଏଠାରେ କ'ଣ ପାଇଲା? ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ଏଇଟା ଗୋଟିଏ ପ୍ରଧାନ ବାକ୍ୟ ହେଇଗଲା। କୋଉ ବାକ୍ୟ ହେଇଗଲା ଏଇଟା? ପ୍ରଧାନ ବାକ୍ୟ। ଏବଂ ଏହି ବାକ୍ୟକୁ ଆଶ୍ରୟ କରି କୋଉ ବାକ୍ୟଟି ଅଛି? ସେମାନେ ଭଲ ଫଳ ପାଆନ୍ତି, ଏଇଟା ହେଲା ଆଶ୍ରିତ ବାକ୍ୟ। ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ। କେବଳ ଆମେ ଯଦି ସେମାନେ ଭଲ ଫଳ ପାଆନ୍ତି କହିଲେ କ'ଣ ବୁଝିବା? କେଉଁମାନଙ୍କୁ ବୁଝା ହେଉଛି ଆମେ ଜାଣିପାରୁ ନାହୁଁ, କାହିଁକି ନା ଏ ବାକ୍ୟଟି ହେଲା ଆଶ୍ରିତ ବାକ୍ୟ। ଯେତେବେଳେ ପ୍ରଧାନ ବାକ୍ୟ ନଥିବ, ସେତେବେଳେ ଆଶ୍ରିତ ବାକ୍ୟ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ଯଦି ପ୍ରଧାନ ବାକ୍ୟ ଅଛି, ଯେଉଁମାନେ ଅଧିକ ପରିଶ୍ରମ କରନ୍ତି, ଏଠାରେ ଯେହେତୁ ପ୍ରଧାନ ବାକ୍ୟ ଅଛି, ସେମାନେ ଭଲ ପାଆନ୍ତି, ସରି, ସେମାନେ ଭଲ ଫଳ ପାଆନ୍ତି। ତ ସେମାନେ କହିଲେ ଏବେ ପରିଶ୍ରମ କରୁଥିବା ବ୍ୟକ୍ତିକୁ ବୁଝା ପଡୁଛି। ତେଣୁ ଏ ପ୍ରକାର ବାକ୍ୟକୁ ଆମେ ଜଟିଳ ବାକ୍ୟ କହିପାରିବା। ଠିକ ସେମିତି ଉଦାହରଣ ନମ୍ବର 2, ଯେଉଁ ସ୍ଥାନରେ ମିଠା ଥାଏ ସେଠାରେ ପିମ୍ପୁଡ଼ି ହୋଇଥାନ୍ତି। ଏଠାରେ ମଧ୍ୟ କ'ଣ ହେଇଛି? ଯେଉଁ ସ୍ଥାନରେ ମିଠା ଥାଏ, ଇଏ ହେଇଗଲା ଆମର ପ୍ରଧାନ ବାକ୍ୟ, ସେଠାରେ ପିମ୍ପୁଡ଼ି ଥାନ୍ତି, ଏଠି ହେଇଗଲା ଆଶ୍ରିତ ବାକ୍ୟ। ତ ଏ ପ୍ରକାର ବାକ୍ୟ ମାନେ ଯଦି ଯୋଡ଼ି ହୋଇ ରହନ୍ତି ଯେଉଁ ବାକ୍ୟରେ, ତାହାକୁ ଆମେ ଜଟିଳ ବାକ୍ୟ କହିଥାଉ। ଠିକ ସେମିତି ଉଦାହରଣ ନମ୍ବର 3ରେ ମଧ୍ୟ ଦିଆହେଇଛି ଦେଖ।
ରିତେଶ ଯେତେବେଳେ ଘରେ ପହଞ୍ଚିଲା, ଏଟା ଗୋଟେ ବାକ୍ୟ ହେଇଗଲା। ସେତେବେଳେ ବାପା ମାଙ୍କୁ ଦେଖିଲା, ଏଇଟା ଗୋଟେ ବାକ୍ୟ ହେଇଗଲା। ତ ଏଠାରେ ମଧ୍ୟ ଦେଖ, ଦୁଇଟି ବାକ୍ୟ କ'ଣ ହେଲା? ମିଶିଛି। ରିତେଶ ଘରେ ପହଞ୍ଚିଲା, ଏଟା ଗୋଟେ ବାକ୍ୟ, ଏଟା ହେଲା ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ। ଏବଂ ସେତେବେଳେ ବାପା ମାଙ୍କୁ ଦେଖିଲା, ଏଟା ହେଇଗଲା ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ। ତ ଏମିତି ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ ମିଶିକି ଜଟିଳ ବାକ୍ୟ ଗଠିତ ହୋଇଥାଏ। ଉଦାହରଣ ନମ୍ବର 4 ଦେଖ। ଯଦି ମୁଁ ଭୁବନେଶ୍ୱର ଯିବି, ତେବେ ମୁଁ ସେଠାରେ ଚିଡ଼ିଆଖାନା ଦେଖିବି। ଏଟା ବହୁତ ସହଜ ବାକ୍ୟଟେ। ଯଦି ମୁଁ ଭୁବନେଶ୍ୱର ଯିବି, ତେବେ ମୁଁ ସେଠାରେ ଚିଡ଼ିଆଖାନା ଦେଖିବି। ଏଇଟା ଗୋଟେ ବାକ୍ୟ ହେଲା। ଯଦି ମୁଁ ଭୁବନେଶ୍ୱର ଯିବି, ତେବେ ମୁଁ ସେଠାରେ ଚିଡ଼ିଆଖାନା ଦେଖିବି, ଏଇଟା ଗୋଟେ ବାକ୍ୟ ହେଇଗଲା। ତ ମୁଖ୍ୟ ବାକ୍ୟଟି ତମେ ଚିହ୍ନି ପାରୁଥିବ। ଯଦି ମୁଁ ଭୁବନେଶ୍ୱର ଯିବି, ଏଇଟା ପ୍ରଧାନ ବାକ୍ୟ ହେଲା ଏବଂ ତେବେ ମୁଁ ସେଠାରେ ଚିଡ଼ିଆଖାନା ଦେଖିବି, ଏ ହେଲା ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ। ତ ଏମିତି ପ୍ରଧାନ ବାକ୍ୟ ଏବଂ ଆଶ୍ରିତ ବାକ୍ୟ ରହି ଯଦି କ'ଣ କରନ୍ତି, ଯୋଡ଼ି ହେଇଯାଆନ୍ତି ଓ ଗୋଟିଏ ବାକ୍ୟରେ ରୁହନ୍ତି, ତାହେଲେ ତାକୁ ଆମେ ଜଟିଳ ବାକ୍ୟ କହିଥାଉ। ତ ପିଲାମାନେ, ଏଇଟା ଥିଲା ଆମର ବାକ୍ୟ ଉପରେ କିଛି ଧାରଣା। ତ ଆମେ ବାକ୍ୟ ବିଷୟରେ ଜାଣିଲୁ। କେଉଁ କେଉଁ ବାକ୍ୟ ବିଷୟରେ ଜାଣିଲା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ବାକ୍ୟ କାହାକୁ କୁହାଯାଏ ତାହା ମଧ୍ୟ ବୁଝିଲା ଓ ବାକ୍ୟର ପ୍ରକାର ଭେଦ ମଧ୍ୟ ଜାଣିଲା। Thank you, students.